କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦ୍ମପୁର ଡିଭିଜନ ସ୍ତରରେ ନୃସିଂହନାଥଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର କେନ୍ଦୁପତ୍ର ଡିଭିଜନର ନଅଟି ରେଞ୍ଜର ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ, ୱାଚର, କେନ୍ଦୁପତ୍ର ତୋଳାଳି ଏବଂ ବହୁ ସଂଖ୍ୟାରେ ଶ୍ରମିକମାନେ ସାମିଲ ହୋଇଥିଲେ। ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭେଟଘାଟ କାର୍ଯ୍ୟକ୍ରମକୁ ହେଡ୍ ଚେକର ଶ୍ରୀ କୋକିଲ ସାହୁ ଓ ଋଷଭ ପ୍ରଧାନ ପରିଚାଳନା କରିଥିଲେ। ବରେଣ୍ୟ ଅତିଥି ଭାବେ ପାଇକମାଳ ସିଆର୍ପିଏଫ୍ କମାଣ୍ଡର ଶ୍ରୀ ନନ୍ଦଲାଲ ମୀନା, ରେଞ୍ଜ ଅଧିକାରୀ ସର୍ବଶ୍ରୀ କେଶବ ନାୟକ, ରମେଶ ଚନ୍ଦ୍ର ସାହୁ, ରୂପେଶ କୁମାର ସାହୁ, ପହିଲ ବେହେରା, ବିନୋଦ ବାଗ, ସୁରେଶ ପ୍ରଧାନ, ପ୍ରମୋଦ ପଟେଲ, ରବିରଞ୍ଜନ ଲୋହାର, ରୀନା ବଞ୍ଚର ଯୋଗଦେଇ ଜନସାଧାରଣଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀର ସ୍ଥିତ ସିସିଏଫ୍ ଶ୍ରୀ ହର୍ଷବର୍ଦ୍ଧନ ଭଦଗାଦା ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବାବେଳେ ଶେଷ ମୁହୂର୍ତ୍ତରେ ଆସି ନପାରି କେନ୍ଦୁପତ୍ର ଶ୍ରମିକମାନଙ୍କୁ ଏକ ଲିଖିତ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ସିଜନାଲ କର୍ମଚାରୀଙ୍କ ମଧ୍ୟରେ ସର୍ବଶ୍ରୀ ସୁଦାମ ଦାସ, ଅରକ୍ଷିତ ମୁଗୁନି, ଚକାମୋହନ ପ୍ରଧାନ, ଯଦୁମଣି ଭୋଇ, କୁନ୍ଦୁରୁ ମହାନନ୍ଦ, ମହେନ୍ଦ୍ର ପ୍ରଧାନ, ଗଣପତି କୁମ୍ଭାର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କଠାରେ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟରତ ସିଜନାଲ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ, 12 ମାସ କାମ କରୁଥିବା ହେଡ୍ ଚେକରମାନଙ୍କ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିବା ବେଳେ ସିଜନାଲ ଷ୍ଟାଫର ଦରମା ବୃଦ୍ଧି ହେଉନଥିବାରୁ ଆଗାମୀ ଦିନରେ କେନ୍ଦୁପତ୍ର ଶ୍ରମିକମାନେ ଏକ ଦୁର୍ବାର ଆନ୍ଦୋଳନ କରିବା ପାଇଁ ସଂକଳ୍ପ ନେଇଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କାର୍ଯ୍ୟଦକ୍ଷତା ପାଇଁ ହେଡ୍ ଚେକର ଶ୍ରୀ ସୁରେଶ ପଣ୍ଡା, ସର୍କଲ ଚେକର ଚୂଡ଼ାମଣି ପାଣିଗ୍ରାହୀ, ବନ୍ଧେଇ ଚେକର ଶ୍ୟାମଚନ୍ଦନ, ବନ୍ଧେଇ ଚେକର ଶ୍ୟାମଚନ୍ଦନ, ଚେକର ଲଖପତି କୁମ୍ଭାର, ମୁନୁଷୀ ବାସୁଦେବ ପାଣ୍ଡେ, ଚପରାସୀ ଜେନା ମାହାର, ଆଉଚର ଭାର୍ତିକ ନାଗ, କେନ୍ଦୁପତ୍ର ତୋଳାଳି ଓମକାନ୍ତ ସାହୁ ଆଦିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।